ସରକାରୀ ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ 116 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଲି ବୋଲି ରିପୋର୍ଟ ଦେଲେ ପ୍ରଧାନ ଶିକ୍ଷକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶୁକୃଡ଼ି ବ୍ଲକ ଅନ୍ତର୍ଗତ ଅର୍ଜୁନବିଲା ପଞ୍ଚାୟତ ଉଲେଇକୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅଚାନକ ଭାବେ ସ୍କୁଲ ପରିଦର୍ଶନରେ ଆସିଥିଲେ ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏ ବାବଦରେ ମନ୍ତ୍ରୀ ପଚାରିବାରୁ ମନ୍ତ୍ରୀଙ୍କ ପ୍ରଧାନ ଶିକ୍ଷକ ଉତ୍ତରରେ କହିଲେ, ଚାଉଳ ନଥିବା ହେତୁ ପିଲାଙ୍କୁ ଦିଆଯାଇ ନାହିଁ ମଧ୍ୟାହ୍ନ ଭୋଜନ। ହେଲେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ 116 ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖାଇବାର ରିପୋର୍ଟ ଦେଲେ। ନିଜ ଦୋଷକୁ ଲୁଚାଇବାକୁ ଯାଇ କହିଲେ ଚାଉଳ ଅଭାବ, କେତେବେଳେ ମାଗିକି ଆଣୁଛି, କେତେବେଳେ ଘରୁ ଆଣୁଛି। ହେଲେ ପିଲାଙ୍କୁ ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ପଠାଇଦେଲେ ପ୍ରଧାନ ଶିକ୍ଷକ। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, କିଭଳି ଭାବରେ ଗୋଟେ ମାତ୍ର ପିଲାକୁ ଖାଇବାକୁ ନ ଦେଇ 116 ପିଲାଙ୍କ ମଧ୍ୟାହ୍ନ ଭୋଜନ ଖାତାରେ ଉପସ୍ଥାନ ପକାଇଦେଲେ?
ଚାଉଳ ତ ଆମର ସର୍ଟେଜ ହେଉଛି ପ୍ରତି ମାସ। ମାସ ଶେଷ ବେଳକୁ ଆଉ ଚାଉଳ ନଥିବ। ଚାଉଳ ପାଇଁ ପ୍ରୋବ୍ଲେମ୍ ସବୁବେଳେ ଜଣା ହେଉଛି ଆମର ଇଏ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ବି ଜଣା ହେଉଛି। ତେଣୁ ସେମାନେ ଠିକ୍ ସମୟରେ ଆମର ବିଦ୍ୟାଳୟକୁ ଚାଉଳ ସେମାନେ ସପ୍ଲାଏ କରିପାରୁନାହାନ୍ତି, ଯାହାଫଳରେ ଆମର ଚାଉଳ MDM ଦେବାରେ ଆମର ବହୁତ ଅସୁବିଧା ହେଉଛି। ଆମେ ମାଗୁଛୁ ଲୋକଙ୍କୁ, ଆମର ଗାଁ ପବ୍ଲିକକୁ ବି ମାଗି ଆଣୁଛୁ, ତାଙ୍କଠୁ ବି ଏଯାବତ୍ ମାନେ ଯେତିକି ବାକି ଚାଉଳ ଅଛି, ଆମେ ସେ ଚାଉଳ ବି ଏପର୍ଯ୍ୟନ୍ତ ସେମାନଙ୍କୁ ମାନେ ରିଟର୍ନ କରିନାହିଁ। ତେଣୁ ମାଗି ମାଗି ଆମେ ବହୁତ ଚାଉଳ ଖୋଲି ଏବେ ସୁଦ୍ଧା 7 କୁଇଣ୍ଟାଲ।
ମଧ୍ୟାହ୍ନ ଭୋଜନ କଣ ଖାଇବା ପାଇଁ ଦିଆଗଲା?
ପିଲାମାନଙ୍କୁ ଦିଆ ହେଇନି କିଛି। ମୁଁ ଆଜି ଘରକୁ ବାଧ୍ୟ ହେଇକି ପଠେଇଲି। ସେମାନେ ତ ଭାତ ଖିଆ ଛୁଆ, ଆଉ ଏମିତି ଆମର କୌଣସି କିମ୍ବା ଶୁଖିଲା ବିସ୍କୁଟ କିମ୍ବା ଅନ୍ୟାନ୍ୟରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ମୁଁ ଚେୟାରପର୍ସନକୁ ବି ଡାକିଥିଲି। ତେଣୁ ପିଲାମାନେ ଆଜି ଆମ ଘରକୁ ମାନେ ଖାଇବା ପାଇଁ ଯିବେ। ସେ କହିଲେ
ଆପଣଙ୍କର CRC, BO ବାବଦରେ ଜାଣିଛନ୍ତି ଆପଣ?
ହଁ, ମୁଁ ତ ଆଗରୁ ଜଣେଇଥିଲି। ଆମର MDM madam nodal ଯିଏ, ସେମାନଙ୍କୁ ବି ଜଣେଇଥିଲି ଯେ ଚାଉଳ ନାହିଁ, ଦୀର୍ଘ ଦିନ ହେଲାଣି। ସେମାନେ କହିଥିଲେ ତାଙ୍କର, ହଁ ଚଳେଇଥାନ୍ତୁ ଚଳେଇଥାନ୍ତୁ। ଚଳେଇ ଚଳେଇ କେତେ ଦିନ ଆଉ ଚଳେଇବୁ? ଦୀର୍ଘ ଦିନ ହେଲା ଚଳେଇଲୁନି। ଲାଷ୍ଟରେ ମୁଁ ଆଜି ବାଧ୍ୟ ହେଲି। ଚାଉଳ ବି ମାନେ କୌଣସି ଆଡ଼େ କାହାକି
କେତେ ଦିନ ହେଲାଣି ଏମିତି ଅସୁବିଧା ଥିଲା?
ଅସୁବିଧାଟା ଆଜି ନୁହେଁ, ଦୀର୍ଘ ଦିନ ଇଏ।
କଣ କରନ୍ତି ଆପଣ ଚାଉଳ ନ
ଚାଉଳ ମୁଁ ପୁରା ମାଗି ଆଣିଛି, ମାନେ ଆମର କାଶୀପାହାଡ଼ ସ୍କୁଲ ଠାରୁ ଆରମ୍ଭ କରିକି ଏଠି ଆମର ଉମିର୍ଦାରୁ ଆଣିଛି, ତାପରେ ଆମର ଏଟା ସିଲମା ପଶୁରୁ ଆଣିଛି, ତାପରେ ଆମର ଜଗନ୍ନାଥପୁର ଆଣିଥିଲି, ସେଠି ବି ଏଥର ଗୋଟେ ସେମାନଙ୍କୁ ପହଞ୍ଚେଇ ଦେଇଛି। ଦିଦି ଏମିତିକି ବହୁତ ମାଗି ଆଣିଛି। ଆମକୁ ନାଁ କହିବା ପାଇଁ ମୋତେ ବି ଆଉ ଭଲ ଲାଗୁନି। ଲୋକମାନଙ୍କ ପାଖରୁ ବି ଧାର ମାଗି ଆଣିଛୁ BPL ଚାଉଳ, ତଥାପି ଦେଇଛୁ। ଆମେ ବନ୍ଦ ନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ, କିନ୍ତୁ କ'ଣ କରିବା, ଚାଉଳ ତ ଠିକ ସମୟରେ ପହଞ୍ଚି ପାରୁନାହିଁ। ସେଇଥିପାଇଁ ଆମେ ବି ଦୁଃଖ ପ୍ରକାଶ କରୁ। ତେଣୁ ଆଜି ବାଧ୍ୟ ହେଇ ଆମେ ବନ୍ଦ କଲୁ।
ପାଇଁ ଖାଇଲନି MDM?
ଚାଉଳ ଆସିନାହିଁ।
କେତେ ଦିନ ଏମିତି ବନ୍ଦ ହେଇଥିଲା?
ଆଜି ଖାଲି।
ଖାଲି ଆଜି?
ହଁ।
ଶିକ୍ଷା ବିଭାଗକୁ ନେଇ ସରକାର କରୁଛନ୍ତି ଅନେକ ଯୋଜନା। ପିଲାମାନେ କିଭଳି ପାଠ ପଢ଼ିବେ, କିଭଳି ସୁସ୍ଥ ରହିବେ ଏବଂ ସେଇଥିପାଇଁ ମଧ୍ୟାହ୍ନ ଭୋଜନର ବି ଯୋଜନା ଅଛି। ଆମେ ଅଛୁ ଆଜି ଶୁକୁଳି ବ୍ଲକର ଉଳେଇକୁଣ୍ଡି ଉପରା ବିଦ୍ୟାଳୟ। ଆପଣମାନେ ମଧ୍ୟ ଦେଖୁଥିବେ, ମୁଁ ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ଅକ୍ଟୋବର ମାସ 1 ତାରିଖ, ମାନେ ଗୋଟିଏ ଦିନ ପୂର୍ବରୁ ଏଠାକୁ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ସ୍କୁଲକୁ ପରିଦର୍ଶନ କରିବା ପାଇଁ ଆସିଥିଲେ। ପରିଦର୍ଶନରେ ଦେଖିଲେ ଏଠାରେ ମଧ୍ୟାହ୍ନ ଭୋଜନ ଦିଆଯାଉ ନାହିଁ। ମଧ୍ୟାହ୍ନ ଭୋଜନ ସେଦିନ ଦିଆଯାଇନଥିଲା। ସେଥିରେ ପ୍ରତିକ୍ରିୟା ଦେଇଥିଲେ କି ଚାଉଳ ନଥିବାରୁ ମୁଁ ମଧ୍ୟାହ୍ନ ଭୋଜନ ଦେଇନାହିଁ।
ସ୍କୁଲ ତ ଦେଖିଲି। ଆକ୍ଚୁଆଲି ଆସିଥିଲେ ଏ ଯୋଉ ମୋ ରୁଟିନ୍ ୱାର୍କରେ ଆସିଥିଲି, ଗାଁ ଭିତରକୁ ପଶିଥିଲି ସମସ୍ୟା ବୁଝିବା ପାଇଁ, ପାଣିର ସମସ୍ୟା ହଉ, ଅନ୍ୟାନ୍ୟ ଯେତେ ସବୁ ରୋଡ଼ ରାସ୍ତା ସମସ୍ୟା। ସେଠି କିଛି ଗାଁ ଲୋକ କମ୍ପ୍ଲେନ୍ କରିଥିଲେ ଯେ ଆଜ୍ଞା MDM ଦିଆହେଉନି ବୋଲି। ମୁଁ ବୁଝିଲି, ଆକ୍ଚୁଆଲି ତାଙ୍କର ଯୋଉ MDM ଦେବା କଥା ପ୍ରତ୍ୟେକ ମାସରେ, ଆକ୍ଚୁଆଲି ଦଉନାହାନ୍ତି ଆକ୍ଚୁଆଲି ଉପର।
କାରଣ କଣ sir?
Negligence of their duty. ସେମାନେ ଯେହେତୁ ତାଙ୍କର କୌଣସି ସେଇଭଳିଆ ଦାୟିତ୍ୱହୀନତା ସବୁ କାମ କରୁଛନ୍ତି, ଯାହାଫଳରେ ଏମାନେ ଠିକ୍ ଟାଇମ୍ରେ ସ୍କୁଲ ପାଉନି ଚାଉଳ। ବିଭାଗୀୟ ଅଧିକାରୀ ଯେଉଁ ସିଭିଲ୍ ସପ୍ଲାଏ, ଏଇଟା ଠିକ୍ ଟାଇମ୍ରେ ଦେଲେ ଏମାନେ ଦିଅନ୍ତି, କିନ୍ତୁ ଯେହେତୁ ଅବହେଳା କରୁଛନ୍ତି ବହୁତ ସମୟରେ, ଆମେ ବି ଦେଖିଛେ, ଜାଣିଛେ, ମାଷ୍ଟର ମାନେ ଏତାର ସେତାରଠୁ ଆଡ଼ଜଷ୍ଟ କରିକି ଚଳୁଛନ୍ତି। ତ ତାକୁ କେମିତି ଆମେ ସମାଧାନ କରିବା ଏବଂ ତ୍ୱରିତ ପ୍ରୋବ୍ଲେମ ସମାଧାନ ହେବ, ସେ ବିଷୟରେ DO ସହିତ କଥା ହେବା ପାଇଁ ଚାହୁଁଥିଲି। କ'ଣ ଆକ୍ଚୁଆଲି ଏମାନେ ରିସିଭ୍ କରୁଛନ୍ତି କି ନାହିଁ, ରିସିଭ୍ କରିକି ଦଉଛନ୍ତି କି ନାହିଁ, ସେ ବିଷୟରେ ତର୍ଜମା କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ପ୍ରତ୍ୟେକ school, not only this school, ଅନ୍ୟ ସ୍କୁଲରେ ବି ସେଇଭଳିଆ ଅବହେଳା ଏମାନେ କରୁଛନ୍ତି। ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଠିକ୍ ହିସାବରେ MDM ଏମାନଙ୍କୁ ସପ୍ଲାଏ କରାଯାଏନି। ଆଗରୁ ବି ବହୁତ ମୁଁ ସ୍କୁଲକୁ ଯାଇଛି, ପଚାରିଛି।
ଗଣମାଧ୍ୟମର ମାନ ବି ଖରାପ, ଯେମିତି କୁହାଯାଏ ଆପଣଙ୍କର ଏମଡିଏମ ର ମାନ ବି ଖରାପ ରହୁଛି ସାର୍। ଗଣମାଧ୍ୟମକୁ ଖବର ବି ଆସୁଛି ବହୁତ ସରକାରୀ ସ୍କୁଲରେ ସାର୍, ତା ପାଇଁ କିଛି ଆକ୍ସନ ନିଆଯାଉ?
ହଁ, ନିଶ୍ଚିତ ଭାବରେ ଏବେ ଆଗାମୀ ଭବିଷ୍ୟତରେ ସବୁ ମାନ ଚେକ୍ କରାହବ। ଆକ୍ଚୁଆଲି ରେଗୁଲାରଟା ହଉ ଆଗ ତାଙ୍କର ଦବାର। ବର୍ତ୍ତମାନ ସ୍କୁଲ ପିଲା ମାନ କଣ ଚେକ୍ କରିବ? ତାଙ୍କର ସେମାନେ ପାଉନାହାନ୍ତି। ହଉ ଯାଏ ମାଷ୍ଟର ମାନେ ବି ଏତାର ସେତାରଠୁ, ବିଭିନ୍ନ ଡିଲରଠୁ ଆଣିକି ଚଳଉଛନ୍ତି, ସେ କଥା ବି ଆମ ପାଖରେ ଅଛି। କିନ୍ତୁ ଏଇ ଯୋଉ ବିଭାଗ ଅଧିକାରୀ ମାନେ ଏଇଭଳିଆ ଯୋଉ ଜାଣି ଶୁଣିକି ଯୋଉ ଅବହେଳା କରୁଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ଜାଣିଛନ୍ତି। ଆଗାମୀ ଭବିଷ୍ୟତରେ ଯୋଉ ଅବହେଳିତ କରୁଥିବା ଲୋକମାନଙ୍କୁ ବିଭାଗ ଅଧିକାରୀ ତାଙ୍କ ବିରୁଦ୍ଧରେ କଠୋର କଠୋର
ସାର୍, କେତେ ଦିନ ହେଲାଣି ମିଡ ଡେ ମିଲ୍ ଏଠି ଦିଆଯାଉନଥିଲା?
ମୁଁ ତ ଜାଣିଲି ଆଜି ଅନଲି ଦେଇନି, ସେ ଲେଟରେ ପହଞ୍ଚେଇଲେ ଗୋଟେ ବେଳକୁ।
ପିଲାମାନେ ସାର୍ କଣ ଖାଇଲେ ସାର୍?
କଣ ଖାଇଛନ୍ତି ମୁଁ ଅବଶ୍ୟ ପଚାରିନି, ସେ ଘରୁ ଖାଇକି ଆସିଛନ୍ତି।
ଯେତେବେଳେ ଆମେ ଯାଇ ଏ ବାବଦରେ ପଚାରିଥିଲୁ ଅଫିସକୁ, ଅଫିସ କାହିଁକି ଚାଉଳ ଦିଆଯାଉନାହିଁ, ଏଇ ସ୍କୁଲକୁ କଣ ପାଇଁ ଚାଉଳ ଆସୁନାହିଁ, ସେଠାରେ ପ୍ରତିକ୍ରିୟା ଆମକୁ ମିଳିଥିଲା ଯେ ଚାଉଳ ଦିଆଯାଉନି ଏଇଥିପାଇଁ କି ଚାଉଳ ଟିକେ ସର୍ଟେଜ ଥିଲା। କିନ୍ତୁ ଯାହା ରିପୋର୍ଟ ଆମକୁ ଦେଇଥିଲେ ସେ ଅଫିସରୁ, ସେଠାରେ 116 ପିଲାଙ୍କ ଉପସ୍ଥିତି ଥିଲା। 116 ପିଲାମାନଙ୍କୁ, 116 ଜଣ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି ବୋଲି ଏଠାରେ ପ୍ରଧାନ ଶିକ୍ଷକ ରିପୋର୍ଟ ଦେଇଥିଲେ। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ଯେତେବେଳେ 116 ଛଡା ଜଣେ ପିଲାମାନଙ୍କୁ ଖାଇବାକୁ ଦିଆଯାଏ ନାହିଁ, ସେତେବେଳେ କିଭଳି ଭାବରେ ପ୍ରଧାନ ଶିକ୍ଷକ 116 ଜଣ ପିଲାଙ୍କ ପ୍ରେଜେଣ୍ଟ ପକେଇଛନ୍ତି? ତା ତ ଆଶ୍ଚର୍ଯ୍ୟଜନକ କଥା। ଏଟା ଶିକ୍ଷା ବିଭାଗର ଗୋଟେ ଶିକ୍ଷା ଅନୁଷ୍ଠାନରେ ଚାକିରି କରି କିଭଳି ଭାବରେ ଏତେ ମନମାନି କାର୍ଯ୍ୟ କରୁଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷକ? ଯେତେବେଳେ ଆମେ ଏ ବାବଦରେ ଯାଇ ବିଓ ଅଫିସ ସ୍କୁଲରେ ପଚାରିଥିଲୁ, ସେଠାରେ ଯିଏ ଏମଡିଏମ୍ ଦାୟିତ୍ୱରେ ଅଛନ୍ତି ଜଣେ ମ୍ୟାଡାମ, ସେ ଆମକୁ ମୋବାଇଲ ଖୋଲି ଦେଖାଇଥିଲେ କି ଦେଖନ୍ତୁ, ଉଳେଇକୁଣ୍ଡି ଉପରା ସ୍କୁଲ ବିଦ୍ୟାଳୟରେ ଦିନ 11ଟା ବେଳେ ପଡ଼ିଛି ମିଡ ଡେ ମିଲ୍, 116 ଜଣ ପିଲାକୁ, ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ବୋଲି। କିନ୍ତୁ ସିଏ ପ୍ରତିକ୍ରିୟା ରଖିଛନ୍ତି ଯେ ଆଜି ଆମେ କୌଣସି ଖାଦ୍ୟ ଦିଆଯାଉନି, ପିଲାମାନେ ଘରକୁ ଯାଇକି ଖାଦ୍ୟ ଖାଇକି ଆସିଲେ। ଏଠାରେ ନିଶ୍ଚିତ ଭାବରେ ଏଇ ସ୍କୁଲରେ ଯେମିତି ଭାବରେ ଘଟଣା ଘଟୁଛି ବା ଅନେକ ସ୍କୁଲରେ ଏମିତି ଖବର ଆସୁଛି, ତାହେଲେ ଏଇ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି କାହିଁକି ଏମିତି ମନମାନି କରୁଛନ୍ତି? କଣ ରହିଛି ଏ ପ୍ରଧାନ ଶିକ୍ଷକଙ୍କ ଚାନ୍ସ? କିନ୍ତୁ ଯେତେବେଳେ ଆମେ ତାଙ୍କୁ ପ୍ରତିକ୍ରିୟା ପାଇଁ କହିଥିଲୁ, ସେ ମନା କରିଥିଲେ, ମୁଁ ପ୍ରତିକ୍ରିୟା ଦେଇପାରିବି ନାହିଁ, ଏ ବାବଦରେ ମୁଁ ଆଉ କୌଣସି କିଛି କହିପାରିବିନି। ଆଉ ଅନ୍ୟ କଥା ଯଦି କହିଥିଲେ, ଦିନ 11ଟା ବେଳେ ଚାଉଳ ଆସିବାର ଥିଲା, ତେଣୁ ମୁଁ ଚାଉଳ ଆସିବ ବୋଲି ଭାବି ମୁଁ 116 ପିଲାଙ୍କୁ ମିଡ ଡେ ମିଲ୍ ଦିଆଯିବ ଭାବି ପ୍ରେଜେଣ୍ଟ ପକେଇ ଦେଇଥିଲି ବୋଲି ସେ ପ୍ରତିକ୍ରିୟାରେ ରଖିଥିଲେ। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଉଳେଇକୁଣ୍ଡି ପ୍ରାଥମିକ ବିଦ୍ୟାଳୟରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।